ଯାଜପୁର ରୋଡ଼ ଓକିଲ ସଂଘ ନିର୍ବାଚନ, ପୁନର୍ବାର ପୁରୁଣା ଚେହେରା। ଆଜି ଯାଜପୁର ରୋଡ଼ର ଓକିଲ ସଂଘର ନିର୍ବାଚନ ଯାଜପୁର ରୋଡ଼ ଜୁଡ଼ିସିଆଲ କୋର୍ଟ ପରିସରରେ ଅନୁଷ୍ଠିତ ହୋଇଥିଲା। ଭୋଟ ଗଣତି ଦିବା 3 ଘଟିକାରେ ସରିବା ପରେ ଅପରାହ୍ନ 4 ଘଟିକାରେ ଭୋଟ ଗଣତି ଆରମ୍ଭ ହୋଇ ଫଳାଫଳ ଘୋଷଣା ହୋଇଥିଲା। ଏଥିରେ ତ୍ରିମୁଖ ପ୍ରତିଦ୍ୱନ୍ଦ୍ୱିତାରେ ସଭାପତି ଭାବେ ପୁନର୍ବାର ଶ୍ରୀ ଅଚ୍ୟୁତାନନ୍ଦ ଦାସ ନିର୍ବାଚିତ ହୋଇଛନ୍ତି। ସମ୍ପାଦକ ଭାବେ ଶ୍ରୀ ରାଜେନ୍ଦ୍ର ବେଉରା ଏବଂ କୋଷାଧ୍ୟକ୍ଷ ଭାବେ ବେଣୁଧର ସାହୁ ନିର୍ବାଚିତ ହୋଇଛନ୍ତି। ଅପ୍ରତିଦ୍ୱନ୍ଦ୍ୱୀ ଭାବେ ଉପସଭାପତି ସତ୍ୟନାରାୟଣ ପଟ୍ଟନାୟକ, ସହସମ୍ପାଦକ ଭାବେ ସତ୍ୟସ୍ୱରୂପ ଧୀର, ଉପସମ୍ପାଦକ ପୁଷ୍ପାଞ୍ଜଳି ଓଝା, କାର୍ଯ୍ୟକାରୀ ସଦସ୍ୟ ଭାବରେ ପୀତବାସ ଭୂୟାଁ ଓ ମଧୁସୂଦନ ରାଉତ ରାୟ ନିର୍ବାଚିତ ହୋଇଥିଲେ। ଏହି ନିର୍ବାଚନକୁ ନିର୍ବାଚନ ଅଧିକାରୀ ଭାବେ ବଟକୃଷ୍ଣ ମହାପାତ୍ର ଓ ତାଙ୍କୁ ସହଯୋଗ ଭାବେ ଅମରେଶ ମହାନ୍ତି, ଗୀତାଞ୍ଜଳି ପରିଡ଼ା ସୁଚାରୁ ରୂପେ ପରିଚାଳନା କରିଥିଲେ। ନିର୍ବାଚିତ କାର୍ଯ୍ୟକର୍ତ୍ତାଙ୍କୁ ବରିଷ୍ଠ ଆଇନଜୀବୀ ବିଜୟ କୁମାର ମହାନ୍ତି, କାଳନ୍ଦୀ ସାହୁ, ଦେବାଶିଷ ସାହୁ, ଭରତ ମହାପାତ୍ର, ବିରଞ୍ଚି ପଣ୍ଡା, ସରୋଜ କର, ଜଗନ୍ନାଥ ପ୍ରସାଦ ପତି, ଅରୁଣ ସାହୁ, ଦେବକାନ୍ତ ସାହୁ, ପ୍ରଦୀପ ଖୁଣ୍ଟିଆ, ଜ୍ଞାନ ମହାନ୍ତି, ସରୋଜ ପଣ୍ଡା, ରଞ୍ଜନ ଜେନା, ସୁନୀଲ ବେହେରା, ଲକ୍ଷ୍ମୀନାରାୟଣ ବାରିକ, ମମତାଜ ଅଲ୍ଲୀ, ଦୀପକ ସେନଗୁପ୍ତା, ମନିଉଦ୍ଦିନ ଅନସାରୀ, ବିଜୟ ସାହୁ ପ୍ରମୁଖ ଆଇନଜୀବୀମାନେ ଶୁଭେଚ୍ଛା ଜ୍ଞାପନ କରିଥିଲେ।